ବଦହଜମି ହେଉଛି, ପେଟ ଫମ୍ପଉଛି, ଭୋକ ନ ହେଉଛି, ଯଦି ୱେଟ୍ ଲସ୍ ହେଉଛି, ଆମେ ଷ୍ଟୋମାକ୍ କ୍ୟାନ୍ସର ବୋଲି ବି ଭାବିଥାଉ, କାହିଁକିନା ବହୁତ ପ୍ରକାର କ୍ୟାନ୍ସରର ଫାଷ୍ଟ ସିମ୍ପଟମ୍ସ ହେଉଛି ୱେଟ୍ ଲସ୍। ଯଦି ଆପଣ ଇନକ୍ରିଜ୍ ସଲ୍ଟ ଇନଟେକ୍ ଅଛି, ଅଧିକା ପରିମାଣରେ ଲୁଣ ଖାଉଛନ୍ତି, ସେଇଟା ଗୋଟେ ଷ୍ଟୋମାକ୍ କ୍ୟାନ୍ସରର ଗୋଟେ ରିସ୍କ ଫ୍ୟାକ୍ଟର। ଏଇ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ଚା ପିଇଲେ ହେଉନି। ମେନ୍ କଜ୍ ଅଫ୍ ଗ୍ୟାଷ୍ଟ୍ରାଇଟିସ୍ ହେଉଛି ହେଲିକୋବ୍ୟାକ୍ଟର ପାଇଲୋରି।
ଗ୍ୟାଷ୍ଟ୍ରିକ୍ ଭାବିକି ଯେଉଁ ମେଡ଼ିସିନ୍ସ ଖାଇଦିଅନ୍ତି,
ଯେତେ କମ୍ ମେଡ଼ିସିନ ଖାଇବେ ସେତେ ଭଲ।
ଏଇଟା ବି କ'ଣ ଟ୍ରିଗର ପଏଣ୍ଟ କି?
ଆମେ ଯେଉଁଗୁଡ଼ାକୁ ସବୁ ଗ୍ୟାଷ୍ଟ୍ରାଇଟିସ୍ କହୁଛୁ, ସବୁଗୁଡ଼ା ଗ୍ୟାଷ୍ଟ୍ରାଇଟିସ୍ ନୁହଁ। ସେଇଗୁଡ଼ା ତୁମେ କ୍ୟାନ୍ସର ଗୁଡ଼ାକୁ ମିସ୍ କରୁଛ।
ଧରନ୍ତୁ ମୋତେ ଗ୍ୟାଷ୍ଟ୍ରିକ୍ ହେଇନି, ତାହେଲେ କ'ଣ ଜଣଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇପାରେ?
ପ୍ରାଥମିକ ସ୍ତରର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରେ କୌଣସି ସିମ୍ପଟମ୍ ନଥାଏ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ୱେଲ୍ ନୋନ୍ ହେଲ୍ଥ ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା, ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଆମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପ୍ରତି ଆମେ ଯେତେ ସଚେତନ ରହିବା, ଆମ ସ୍ୱାସ୍ଥ୍ୟ ସେତେ ହିଁ ଭଲ ରହିବ। ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ସମସ୍ତଙ୍କ ପାଇଁ ସାଧାରଣ କଥା। ବେଳେବେଳେ ଏମିତି ଦେଖାଯାଏ, ହଠାତ୍ ଆପଣଙ୍କୁ ଭୋକ ହେଉନଥିବ, ଯାହା ଅଳ୍ପ ଟିକେ ଖାଇଲେ ପେଟ ପୁରି ଯାଉଥିବ। ଯଦି ଗ୍ୟାସ୍ ହେଉଛି, ଆପଣ ମନେ ମନେ ମେଡ଼ିସିନ ଖାଇଦେଉଥିବେ ଗ୍ୟାସ୍ ଭାବିକି। ହଠାତ୍ ଓଜନ ବି କମି ଯାଉଥିବ, ନିଦ ଲାଗୁନଥିବ, ବହୁତ କିଛି ଜିନିଷ ହେଉଥିବ, ବଦହଜମି ହେଇଯାଉଥିବ। ଏଇ କିଛି ଜିନିଷକୁ ଯଦି ଆପଣ ଭାବିବେ ଆପଣଙ୍କ ଲାଇଫଷ୍ଟାଇଲରେ, ତାହେଲେ ଆପଣ କହିବେ ଗ୍ୟାସ୍ ସମସ୍ୟା। କିନ୍ତୁ ଯଦି 40 ବର୍ଷ ହେଇସାରିଛି ଏବଂ ଅଲରେଡ଼ି ଏ ସମସ୍ୟାରେ ଆପଣ ଅଛନ୍ତି, ତାହେଲେ ମୁଁ କହିବି ଟିକେ ରହିଯାଆନ୍ତୁ, ଟିକେ ପଜ୍ ନେଇଯାଆନ୍ତୁ। ଏଇଟା ମେ ବି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ଲକ୍ଷଣ ବି ହେଇପାରେ। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କାହିଁକି ହୁଏ, କ'ଣ ପାଇଁ ହୁଏ, ଅବହେଳା କଲେ କ'ଣ ବହୁତ ଡେଞ୍ଜରିୟସ୍ ହେବ? ଜମା ନୁହେଁ। କାହିଁକିନା ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ଡକ୍ଟର, ଯାହାଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା କରିବା। ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ, Sai Institute of Gastroenterology and Liver ସାଇନ୍ସେସରୁ ଡକ୍ଟର ଆଶୁତୋଷ ମହାପାତ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଯେମିତି ଆମେ ସମସ୍ତେ ଜାଣିଛେ କି ଆମ ଲାଇଫଷ୍ଟାଇଲ୍ ଏତେ ବ୍ୟସ୍ତ ହେଇଗଲାଣି, ଗ୍ୟାଷ୍ଟ୍ରିକ୍ର ଯାହା ଯାହା ପ୍ରାୟ ସବୁ ଲକ୍ଷଣ ଅଛି, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବି ପ୍ରାୟ ସେୟା ଲକ୍ଷଣ ଆମେ ଯାହା ଶୁଣିଛୁ। ତେବେ ପ୍ରକୃତରେ କ'ଣ ଆମେ ଯଦି ୟାକୁ ଅବହେଳା କରିବା ତାହେଲେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବ?
ଦେଖନ୍ତୁ, ଆପଣ ଯେମିତି ପ୍ରଥମେ ଇଣ୍ଟ୍ରୋଡକ୍ସନରେ କହିଲେ, ବଦହଜମି ହେବା 40 ବର୍ଷ ପରେ ଯଦି ନୂତନ କରିକି ବଦହଜମି ହେଉଛି, ପେଟ ଫମ୍ପଉଛି, ଅଳ୍ପ ଖାଇଲେ ପେଟ ପୁରି ଯାଉଛି, ଭୋକ ନ ହେଉଛି, ଓଜନ ହ୍ରାସ ପାଉଛି, ଏଗୁଡ଼ା ସବୁଗୁଡ଼ା ସିମ୍ପଟମ୍ ଗୁଡ଼ା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଲକ୍ଷଣ। କିନ୍ତୁ ଆପଣ ଆଉ ଏଇସବୁ ସିମ୍ପଟମ୍ ଗୁଡ଼ାକ ବି ଗ୍ୟାଷ୍ଟ୍ରାଇଟିସ୍ରେ ଦେଖାଯାଏ। ତ ଆପଣଙ୍କୁ କେତେଟା ଆଲାର୍ମ ସିମ୍ପଟମ୍ସ ଅଛି, ତାମାନେ ସତର୍କ ଘଣ୍ଟି ଅଛି, ଯେଉଁଗୁଡ଼ାକି ପାଇଁ ଆମେ ଭାବିଥାଉ ଏ ଲୋକକୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇଥାଇପାରେ। ଯଦି ଜଣଙ୍କର ୱେଟ୍ ଲସ୍ ହେଇଗଲା, ଅନଇଣ୍ଟେନସନାଲ୍ ୱେଟ୍ ଲସ୍, ମାନେ ସେ ଏକ୍ସରସାଇଜ୍ କରୁନଥିବେ, ତାଙ୍କୁ ଡାଇବେଟିସ୍ ନଥିବ, ତାଙ୍କୁ ଥାଇରଏଡ଼ର ପ୍ରୋବ୍ଲେମ୍ ନଥିବ, ଯଦି ୱେଟ୍ ଲସ୍ ହେଉଛି, ଆମେ ଷ୍ଟୋମାକ୍ କ୍ୟାନ୍ସର ବୋଲି ବି ଭାବିଥାଉ, କାହିଁକିନା ବହୁତ ପ୍ରକାର କ୍ୟାନ୍ସରର ଫାଷ୍ଟ ସିମ୍ପଟମ୍ସ ହେଉଛି weight loss. Significant weight loss ହେଇଯିବ ଆପଣଙ୍କର ଲାଷ୍ଟ 6 ମାସ ଭିତରେ 5 kg, 10 kg weight loss ହେଇଯିବ। 40 ବର୍ଷ ପରେ ଯଦି କେହି ଆମ ପାଖକୁ ଆସନ୍ତି ସିମ୍ପଟମ୍ ନେଇକି, ଆମେ ସାଙ୍ଗେ ସାଙ୍ଗେ ସସ୍ପେକ୍ଟ କରିଥାଉ ତାଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବି ହେଇଥାଇପାରେ। ଯଦିଓ ଗ୍ୟାଷ୍ଟ୍ରାଇଟିସ୍ ପାଇଁ ସବୁ ଇନଭେଷ୍ଟିଗେସନ୍ କରିବୁ, କିନ୍ତୁ ଆମ ବ୍ରେନ୍ ଭିତରେ ଥାଏ ଯେ ଲୋକଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇଥାଇପାରେ। ଆଉ ଏଇଟା ବି ଜାଣନ୍ତୁ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବହୁତ ରେୟାର ନୁହଁ। ଆମର ଏଇ କ୍ଲିନିକ୍ରେ ଆମେ ଗୋଟେ ମାସ ଭିତରେ କେବେ କେବେ 8ରୁ 10 ଜଣ ନୂଆ ରୋଗୀ ପାଉଛୁ। କେଉଁ କେଉଁ ମାସ, ତାମାନେ 8 ଜଣ ରୋଗୀ। ଆଉ ୟୁଜୁଆଲି ସେମାନଙ୍କର ବୟସ ସବୁ 40ରୁ 60-70 ବର୍ଷ ଭିତରେ।
ସାର୍, ଆପଣ ଯେମିତି କହିଲେ, ଯଦି ଆରମ୍ଭରୁ ଜଣକୁ ଏଇ ପ୍ରୋବ୍ଲେମ୍ ଅଛି, ଯଦି 40 ପରେ ଅଛି, ତାହେଲେ ସେଇଟା କ'ଣ ବେଶୀ ଡେଞ୍ଜରିୟସ୍?
ସପୋଜ ଗୋଟେ ଲୋକ ଆମ ପାଖକୁ ଆସିଲେ, ସେ କହୁଛନ୍ତି, ସାର୍, 20 ବର୍ଷରୁ ମୋତେ ଧରିକି ଏଇ ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ ସମସ୍ୟା 20 ବର୍ଷରୁ ଅଛି।
ଗ୍ୟାସ୍ ସମସ୍ୟା ଅଛି।
ସେ ତାଙ୍କୁ 40 ବର୍ଷରେ ଆସନ୍ତି। ଲାଷ୍ଟ ବହୁତ ଲୋକ କହନ୍ତି, ମୋତେ 20 ବର୍ଷ ଧରିକି ଅଛି। ସେଇ ସିମ୍ପଟମ୍କୁ ଆମେ ବହୁତ ସିରିୟସଲି ନେଉନି। ଯେଉଁମାନଙ୍କୁ ଆପଣ ଆଶ୍ଚର୍ଯ୍ୟ ହେବେ, 20 ବର୍ଷ ଯଦି ଅଛି, ତାହେଲେ ତାଙ୍କୁ କିଛି ରୋଗ ସେମିତି ବଡ଼ ରୋଗ ନାହିଁ।
କାହିଁକି?
କାହିଁକିନା ଯଦି 20 ବର୍ଷ ଧରିକି ରୋଗ ହେଲାଣି, ତ ତାଙ୍କୁ ତ ନିଶ୍ଚୟ ତାଙ୍କର ୱେଟ୍ ଲସ୍ ହେଇଯିବ, ତାଙ୍କୁ ଭୋକ ଲାଗିବନି। କିଛି ଗୋଟେ କ୍ୟାନ୍ସର ଥିଲେ କ'ଣ ଜଣେ 20 ବର୍ଷ ବଞ୍ଚିବ କି? ବଞ୍ଚିବନି ନା।
Then it's a lifestyle.
ହଁ, ତାଙ୍କୁ ନର୍ମାଲ ଏସିଡିଟି ଗ୍ୟାଷ୍ଟ୍ରିକ୍ ଅଛି, 20 ବର୍ଷ ହେଲାଣି, ତାଙ୍କୁ ନର୍ମାଲ ଏସିଡିଟି ଗ୍ୟାଷ୍ଟ୍ରିକ୍ ଅଛି। କିନ୍ତୁ ଜଣେ ଯଦି ଲୋକ ଆସିକି ଆମକୁ କହନ୍ତି, ସାର୍, ଲାଷ୍ଟ ମାସେ ହେଲାଣି ମୋତେ ଏସିଡିଟି ହେଉଛି ଆଉ ମୋ ଓଜନ କମୁଛି, ସେଇଟା ଆମେ ବହୁତ ଗମ୍ଭୀର ଭାବରେ ନେଇଥାଉ। ଯେତେ କମ୍ ଦିନର ସିମ୍ପଟମ୍, ସେତେ ଆମେ ଗମ୍ଭୀର ଭାବରେ ନେଇଥାଉ, ଯଦି ଏଇ ସିମ୍ପଟମ୍ ଗୁଡ଼ା ବେଶୀ ଥାଏ।
ସାର୍, ଆଉ ଗୋଟେ, କେଉଁମାନେ ହାଇ ରିସ୍କ ଗ୍ରୁପ୍ରେ ଆସିବେ? ମାନେ ଯେମିତି ଆମେ ତ ସେଗ୍ରିଗେଟ୍ କରିଦେଲେ କି ଗ୍ୟାଷ୍ଟ୍ରିକ୍ ଆଉ ଗ୍ୟାଷ୍ଟ୍ରିକ୍ କ୍ୟାନସର, ତଥାପି କେଉଁମାନେ ହାଇ ରିସ୍କ ଗ୍ରୁପ୍ରେ ଆସିବେ?
ହାଇ ରିସ୍କରେ ଗୋଟେ ତ family history of gastric cancer ଯେଉଁମାନଙ୍କୁ ଅଛି, ସପୋଜ ଜଣଙ୍କ ଫ୍ୟାମିଲିରେ।
ମାନେ ଏଇଟା ହେରିଡିଟ୍ରି, ମୁଁ ଏଇଟା ପଚାରିଥାନ୍ତି ଆଗକୁ।
ହଁ। କିଛିଟା ଅଛି ହେରିଡିଟାରୀ କମ୍ପୋନେଣ୍ଟ। ତାମାନେ ଜଣଙ୍କର ବାପା ମାଆଙ୍କୁ ଯଦି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଅଛି, ତାଙ୍କର ଛୁଆ ପିଲା, ତାଙ୍କର ଭାଇର ପୁଅ, ତାଙ୍କ ଦାଦା ପୁଅ, ଏମାନଙ୍କୁ ହେବାର ଚାନ୍ସ ଅଧିକା ରହୁଛି ସେ ଫ୍ୟାମିଲିରେ। ଆଉ ଗୋଟେ ଅଛି ମାଦକ ଦ୍ରବ୍ୟ ସେବନ। ମୁଁ ସବୁ ପ୍ରୋଗ୍ରାମରେ କହିଛି, ଯେଉଁମାନେ ଆଲକୋହଲ ପିଉଛନ୍ତି, ସିଗାରେଟ୍ ସ୍ମୋକିଂ କରୁଛନ୍ତି, ଆଉ ସେମାନଙ୍କର ପାଖରେ ବି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ଚାନ୍ସ ଅଛି। ଏନି କ୍ୟାନ୍ସର ହେବାର ଚାନ୍ସ ଅଛି ଯଦି ମାଦକ ଦ୍ରବ୍ୟ ସେବନ କରୁଛନ୍ତି। ଡାଏଟାରୀ ଫ୍ୟାକ୍ଟର ଏଇଠି କହି ରଖେ, ହାଇ ରିସ୍କ ଗ୍ରୁପ୍ ନୁହଁ ଯଦିଓ, ଯଦି ଆପଣ ଇନକ୍ରିଜ୍ ସଲ୍ଟ ଇନଟେକ୍ ଅଛି, ଅଧିକା ପରିମାଣରେ ଲୁଣ ଖାଉଛନ୍ତି, ସେଇଟା ଗୋଟେ ଷ୍ଟମାକ୍ କ୍ୟାନ୍ସରର ଗୋଟେ ରିସ୍କ ଫ୍ୟାକ୍ଟର।
ଲୁଣ ଖାଇଲେ?
ଲୁଣ ଖାଇଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଅଧିକା ଲୁଣ ଯେଉଁମାନେ ଖାଆନ୍ତି ସେମାନଙ୍କୁ ଷ୍ଟମାକ୍ କ୍ୟାନ୍ସର ହେବାର ସମ୍ଭାବନା ଥାଏ।
ସାର୍, ଯଦି ଗ୍ୟାଷ୍ଟ୍ରିକ୍ ହେଇନି ଜଣକୁ, ଧରନ୍ତୁ ମୋତେ ଗ୍ୟାଷ୍ଟ୍ରିକ୍ ହେଇନି, ତାହେଲେ କ'ଣ ଜଣଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇପାରେ?
ହଁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚେନ୍। ପ୍ରାଥମିକ ସ୍ତରର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରେ କୌଣସି ସିମ୍ପଟମ୍ ନଥାଏ। କିଛି ବି ସିମ୍ପଟମ୍ ହେବନି। ପେଟରେ କ୍ୟାନ୍ସର ଅଛି, ସିମ୍ପଟମ୍ ନାହିଁ। ଯେତେବେଳେ ସିମ୍ପଟମ୍ସ ହୁଏ, ଯେତେବେଳେ କ୍ୟାନ୍ସର ଲକ୍ଷଣ ବାହାରକୁ ଦେଖାଯାଏ, ସେତେବେଳକୁ କ୍ୟାନ୍ସର ଆଡ଼ଭାନ୍ସ ହେଇସାରିଥାଏ, ବୁଝିଲେ? ସପୋଜ ଗୋଟେ ପେସେଣ୍ଟର ୱେଟ୍ ଲସ୍ ହେଇଗଲାଣି, ତାକୁ ଭୋକ ଆଉ ଲାଗୁନି, ବଦହଜମି ହେଉଛି, ସେତେବେଳକୁ କ୍ୟାନ୍ସର ଆଡ଼ଭାନ୍ସଡ। କିମ୍ବା ତାକୁ ବାରମ୍ବାର ବାନ୍ତି ହେଉଛି, ସେତେବେଳକୁ କ୍ୟାନ୍ସର ଆଡ଼ଭାନ୍ସ ହେଲାଣି। ତାକୁ ଅପରେସନ୍ ନିଶ୍ଚୟ ଦରକାର ପଡ଼ିବ। ବିନା ଅପରେସନ୍ ସେ କ୍ୟୁର୍ ହେବନି। ଆଇଦର ଅପରେସନ୍ ଦରକାର ପଡ଼ିବ, ନହେଲେ ସେଟାକୁ ଇନଅପରେବଲ୍, ସେ ହାର୍ଡ଼ଲି 6 ମାସ ବର୍ଷେ ବଞ୍ଚିବ, କେମୋଥେରାପି ନେବ, ଡେଥ୍ ହେଇଯିବ। ପ୍ରାରମ୍ଭିକ ସ୍ତରରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର କୌଣସି ସିମ୍ପଟମ୍ସ ନଥାଏ। ଇଭିନ୍ ଏସିଡିଟି ବି ହେବନି। ବହୁତ ଲୋକ ରୁଟିନ୍ ଏଣ୍ଡୋସ୍କୋପି ପାଇଁ ଆସନ୍ତି, ଖାଲି ଜଷ୍ଟ ଆସିଥିବେ ଗ୍ୟାସ୍ ହେଉଛି ଟିକେ ଦେଖିବା ପାଇଁ। ସେତେବେଳେ ଆମେ ଅର୍ଲି ଷ୍ଟେଜ୍ରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡିଟେକ୍ଟ କରିଥାଉ। ତାମାନେ ସେଇଟା ଗୋଟେ ଇନସିଡେଣ୍ଟାଲ ଫାଇଣ୍ଡିଙ୍ଗ। ସେମାନେ ଅନ୍ୟ କେଉଁଥିପାଇଁ ଆସିଥାଇ ପାରନ୍ତି ଏଣ୍ଡୋସ୍କୋପି କରାଇବା ପାଇଁ, କିନ୍ତୁ ଆମେ ଏଣ୍ଡୋସ୍କୋପି କଲାବେଳକୁ ଦେଖୁ ଯେ ଆକୁ କ୍ୟାନ୍ସର ଅଛି। ଏଇଟା ବହୁତ ଡିଫିକଲ୍ଟ। ଯେମିତି କହିଲି ନା, ତାମାନେ ଆପଣଙ୍କର ଯଦି ବ୍ରେନ୍ ଜାଣିନଥିବ, ମାଇଣ୍ଡ ଜାଣିନଥିବ, ଆପଣଙ୍କର ଆଖି ଧରିପାରିବନି ସେଟା।
ସାର୍, ଆମର ଯେଉଁ ଏଚ୍ ପାଇଲୋରି କଥା, ଯେଉଁ ଇନଫେକ୍ସନ୍ କଥା ଆମେ ରହିଛି, ସେଟା କ'ଣ ମେନ୍ କଜ୍ କି?
ଷ୍ଟୋମାକ୍ କ୍ୟାନ୍ସରର ଗୋଟିଏ ମାତ୍ର କାରଣ, ତାମାନେ ଯଦି ଦେଖିବେ, ଗୋଟିଏ ମାତ୍ର ବ୍ୟାକ୍ଟେରିଆ ଯେଉଁଟାକି କରୁଛି, ତାର ନାଁ ହେଲା ହେଲିକୋବ୍ୟାକ୍ଟର ପାଇଲୋରି। ସେଇଟା ଷ୍ଟୋମାକ୍ରେ ଥାଏ ଆଉ ତାର ମୁଖ୍ୟ କାରଣ ହେଉଛି ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍। ସେଥିପାଇଁ ଆମକୁ ଯଦି ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ ମିଳିଲା, ଆମେ ସେ ବ୍ୟାକ୍ଟେରିଆଟାକୁ ମାରିବା ପାଇଁ ମେଡ଼ିସିନ ଦେଇଥାଉ। ତା ପାଇଁ ଆମେ 14 ଦିନର ଆଣ୍ଟିବାୟୋଟିକ୍ ଦେଇଥାଉ, କେବେ କେବେ 7 ଡେଜ୍ର କୋର୍ସ ଦେଇଥାଉ। ହେଲିକୋବ୍ୟାକ୍ଟର ପାଇଲୋରି, ଏଇ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ଚା ପିଇଲେ ହେଉନି, କଫି ପିଇଲେ ଗ୍ୟାଷ୍ଟ୍ରାଇଟିସ୍ ଯେଉଁ କହୁଛନ୍ତି, ଯଦି ପ୍ରଲଙ୍ଗ ଆପଣ ବହୁତ ଦିନ ଧରିକି, ଆଜି ଚା ପିଇଲେ ଆପଣଙ୍କ ଛାତି ଜଳିଲା, ଠିକ୍ ଅଛି, କିନ୍ତୁ ସେମାନେ କହିଲେ ମେନ୍ କଜ୍ ଅଫ୍ ଗ୍ୟାଷ୍ଟ୍ରାଇଟିସ୍ ହେଉଛି ହେଲିକୋବ୍ୟାକ୍ଟର ପାଇଲୋରି।
ସେ ତାହେଲେ ୟାକୁ କଣ୍ଟ୍ରୋଲ କରିବା ପାଇଁ ସେମିତି କିଛି ହାବିଟ୍ସ ଅଛି?
ନା।
ଯୋଉଟା କି ଆମେ କରିବା ଦ୍ୱାରା ଏଇଟା ହବନି?
ଏଇଟା ୟୁଜୁଆଲି ଫିକୋ ଓରାଲ ରୁଟ୍ରୁ ଟ୍ରାନ୍ସମିସନ୍ ହୁଏ, ପାଣିରୁ ଟ୍ରାନ୍ସମିସନ୍ ହୁଏ। ଆଉ କଣ୍ଟ୍ରୋଲ ଇଣ୍ଡିଆରେ କରିବା ବହୁତ ଡିଫିକଲ୍ଟ। ଇଣ୍ଡିଆ କ'ଣ, ଆପଣଙ୍କ ଯଦି ଆମେରିକାରେ ବି ଦେଖିବେ, ତାଙ୍କୁ ବି ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ ହେଉଛି ଲୋକଙ୍କୁ। ହେଲିକୋବ୍ୟାକ୍ଟର ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ ଆମେରିକାରେ ବି ଜନ୍ମ ହୁଅନ୍ତୁ, ଜାପାନରେ ଜନ୍ମ ହୁଅନ୍ତୁ, କୌଣସି କଣ୍ଟ୍ରିରେ ତାକୁ ହେବ, ନହେଲେ ତାଙ୍କୁ କାହିଁକି ଷ୍ଟୋମାକ୍ କ୍ୟାନ୍ସର ହେଉଛି? କିନ୍ତୁ ଆମ କଣ୍ଟ୍ରିରେ ଆମେ ଗୋଟେ ଆଣ୍ଟିବାୟୋଟିକ୍ ଦେଉ। ତାମାନେ ସବୁ କଣ୍ଟ୍ରିରେ ସବୁ ଆଣ୍ଟିବାୟୋଟିକ୍ ଦିଅନ୍ତି, ଯେମିତି କହିସାରିଲେଣି, 14 ଡେଜ୍ର ଆଣ୍ଟିବାୟୋଟିକ୍, 7 ଡେଜ୍ର ଗୋଟେ ଆଣ୍ଟିବାୟୋଟିକ୍ କୋର୍ସ। ଆଉ ଦେଲା ପରେ ଆରାଉଣ୍ଡ 60ରୁ 80% ଲୋକଙ୍କୁ କ୍ୟୁର୍ ହୁଅନ୍ତି, କିନ୍ତୁ ତାପରେ ବି ଆଉ ଥରେ ପୁଣି ବର୍ଷେ ପରେ ତାଙ୍କୁ ରିକରେନ୍ସର ଚାନ୍ସ ବହୁତ ରହୁଛି।
ହେଇପାରେ chance। ସାର୍, ଆଉ ଗୋଟେ ଜିନିଷ, ମୋଷ୍ଟ ଅଫ୍ the time ଯେଉଁମାନଙ୍କ ଗ୍ୟାଷ୍ଟ୍ରିକ୍ ଥାଏ, ସେମାନେ ଗ୍ୟାଷ୍ଟ୍ରିକ୍ ଭାବିକି ଯେଉଁ ମେଡ଼ିସିନ୍ସ ଖାଇଦିଅନ୍ତି, ଧରନ୍ତୁ ଏମିତି ପଚାରିକି, ତାର ସାଇଡ଼୍ ଇଫେକ୍ଟସ୍ ବହୁତ
ଏନି ମେଡ଼ିସିନର, କେବଳ ଗ୍ୟାଷ୍ଟ୍ରିକ୍ ମେଡ଼ିସିନର ତ ନିଶ୍ଚୟ ଅଛି, ସାଇଡ଼୍ ଇଫେକ୍ଟ ଅଛି। ଲଙ୍ଗ୍ ଟର୍ମ ଯଦି ୟୁଜ୍ କରିବେ, ଆପଣଙ୍କର ଭିଟାମିନ୍ B12 deficiency ହେବ, ଭିଟାମିନ୍ D3 deficiency ହେବ, ବୋନ୍ ଗୁଡ଼ା ୱିକ୍ ହେଇଯିବ। ଇଭିନ୍ ଯେଉଁ ଗ୍ୟାଷ୍ଟ୍ରିକ୍ ମେଡ଼ିସିନରେ ଗୋଟେ ଲିଭୋସଲପିରାଇଡ୍ ବୋଲି ଗୋଟେ ଅଛି, ଏଟା ଗ୍ୟାଷ୍ଟ୍ରିକ୍ ମେଡ଼ିସିନରେ ଲିଭୋସଲପିରାଇଡ୍ ଏଲ୍ ଥିବ, ସବୁ ଦେଖିବେ, ସବୁ ମେଡ଼ିସିନ ପରେ ଏଲ୍ ଥିବ ଲିଭୋସଲପିରାଇଡ୍। ସେଟା ଖାଇଲେ ଆପଣଙ୍କର ପାର୍କିନସନ୍ସ ବି ହେବ, ଦେହ ଥରିବ। ଆଉ ନର୍ମାଲ ଯେଉଁ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ସବୁ ଖାଉଛନ୍ତି, ପ୍ରୋଟୋନ୍ ପମ୍ପ ଇନହିବିଟର କହୁଛନ୍ତି, ସେଥିରେ ହେଡ଼େକ୍ ବି ହେଇପାରେ। ଆପଣ ଗ୍ୟାସ୍ ଏସିଡ଼ିଟି ପାଇଁ ନେଇକି ଆସିଥିବେ, ଏଇଟା ଖାଇଲା ପରେ ହେଡ଼େକ୍ ବି କାହାକୁ କାହାକୁ ହୁଏ, ଡାଇରିଆ ବି ହୁଏ। ଗ୍ୟାଷ୍ଟ୍ରିକ୍ ମେଡ଼ିସିନରେ ଆମର ଗଟ୍ର ଯେଉଁ ବ୍ୟାକ୍ଟେରିଆ ସବୁ ଅଛି, ଭଲ ବ୍ୟାକ୍ଟେରିଆକୁ ସେ ମାରିଦିଏ। ତ ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ବିନା ମେଡ଼ିସିନରେ ରହିବା ପାଇଁ। ଆଉ ଗୋଟେ କଥା କହି ରଖେ, ଯେତେ କମ୍ ମେଡ଼ିସିନ ଖାଇବେ ସେତେ ଭଲ, ଯେତେ କମ୍।
ସପୋଜ ଆପଣ ଜଣେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଜଣେ 10ଟା ମେଡ଼ିସିନ ଲେଖୁଛି, ଆପଣ ପଚାରିବେ, ସାର୍, କେଉଁ ଗୁଡ଼ାକୁ କାଟି ହେବ କହିଲେ? ଯେତେ କମ୍ ମେଡ଼ିସିନ ଖାଇବେ।
ଓକେ ସାର୍, ଏଇଟା ବି କ'ଣ ଟ୍ରିଗର ପଏଣ୍ଟ କି ଗ୍ୟାଷ୍ଟ୍ରିକ୍ କ୍ୟାନସର ହବାର?
5ଟା ମେଡ଼ିସିନ।
ଏଇଟା ବି ଗୋଟେ ରିଜନ୍ ହେଇପାରେ କି?
ହଁ, ପୁରା କହିଲି, ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସଟା ଗ୍ୟାଷ୍ଟ୍ରିକ୍ କ୍ୟାନସର କରାଏ, କିନ୍ତୁ ତା ମାନେ ନୁହଁ ଯେ ଯେଉଁମାନଙ୍କୁ ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ ହେଇଛି ସେମାନଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନସର ହେବ।
ସାର୍, ହଁ।
କିନ୍ତୁ ଯେଉଁମାନଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନସର ହେଇଛି ସେମାନଙ୍କ ପାଖରେ ବହୁଳ ଭାବରେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ମିଳିଛି।
ସାର୍, ଯଦି ଆମେ ଗ୍ୟାଷ୍ଟ୍ରିକ୍ କ୍ୟାନସର କଥାଟା କହୁଛେ, ଶୁଣୁ ଶୁଣୁ ହିଁ ଡର ଲାଗୁଛି କି ମେ ବି ବହୁତ ଗୋଟେ ଡେଞ୍ଜରିୟସ୍ ହେଇଥିବ।
ନିଶ୍ଚୟ। ମୁଁ କାହିଁକି ଷ୍ଟୋମାକ୍ କ୍ୟାନ୍ସରଟାକୁ କହୁଛୁ ଏତେ ଖରାପ ବୋଲି? ସପୋଜ ଜଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଛି ଆର୍ଲି ଷ୍ଟେଜ୍ରେ, ତାଙ୍କର ସର୍ଭାଇଭାଲ୍ ଭଲ। କିନ୍ତୁ ଷ୍ଟୋମାକ୍ କ୍ୟାନ୍ସରର ଯେତେବେଳେ ଷ୍ଟୋମାକ୍ କ୍ୟାନ୍ସର ପେସେଣ୍ଟ ଆମ ପାଖକୁ ଆସନ୍ତି, ସେତେବେଳକୁ ତାଙ୍କୁ ଆଡ଼ଭାନ୍ସ ହେଇସାରିଥାଏ। ଆଡ଼ଭାନ୍ସ କ୍ୟାନ୍ସର ମାନେ ହେଲା ଆପଣଙ୍କୁ ଅପରେସନ୍ କରିବା ପାଇଁ ପଡ଼ୁଛି ଯଦି। ତାପରେ ମୁଁ କହିବି ପ୍ରାରମ୍ଭିକ ଅବସ୍ଥାରେ କ୍ୟାନ୍ସର କ'ଣ। ଥରେ ଷ୍ଟୋମାକ୍ କ୍ୟାନ୍ସର ଆଡ଼ଭାନ୍ସଡ ହେଇଗଲେ ମୃତ୍ୟୁର ଯେଉଁ ମୋର୍ଟାଲିଟି ରେଟ୍ ବହୁତ ହାଇ ଥାଏ। ତାଙ୍କର ସର୍ଭାଇଭାଲ୍ ମାନେ 5 ଇୟର୍ ସର୍ଭାଇଭାଲ୍ଟା ଓନ୍ଲି 25 to 35%। ତାହେଲେ ବହୁତ ଲୋକ, କମ୍ ଲୋକ 5 ବର୍ଷ ସର୍ଭାଇଭ୍ କରନ୍ତି। ଭାବନ୍ତୁ, ଜଣେ 40 ବର୍ଷର ଲୋକକୁ ଷ୍ଟୋମାକ୍ କ୍ୟାନ୍ସର ହେଇଛି, ସେ 45 ବର୍ଷ ବଞ୍ଚିବା ବି କଷ୍ଟ ହେଇଯାଉଛି। ସେଇଥିପାଇଁ କ୍ୟାନ୍ସରଟା ଶୁଣିଲେ ଡର ଲାଗେ।
ସାର୍, ଆଉ ଗୋଟେ ଆଡ଼ଭାନ୍ସ କଥା ଆମେ କହିଲେ, ଯଦି ଆମେ ଅର୍ଲି ଡାଇଗ୍ନୋସିସ୍ କଥା କହିବା, ଆପଣ ସାର୍ କେମିତି ମାନେ ଜଣେଇବେ ଲୋକମାନଙ୍କୁ, ଆପଣ କେମିତି ଜାଣିପାରୁଛନ୍ତି କି ନାଇଁ ଅର୍ଲି ଡାଇଗ୍ନୋସିସ୍ କେମିତି କରିବା ଦରକାର, ସମସ୍ତଙ୍କୁ ଆମେ ଜଣେଇବା?
ଗୋଟେ ଜିନିଷ ଏଇଟା ପୁଣି ଆଉଥରେ କହି ରଖୁଛି ସବୁ ଦର୍ଶକମାନଙ୍କୁ ଯେ ଆର୍ଲି ଷ୍ଟେଜ୍ର ଷ୍ଟୋମାକ୍ କ୍ୟାନ୍ସର ଯଦି ଡାଇଗ୍ନୋସିସ୍ ହେଇଗଲା, ତାଙ୍କୁ ସର୍ଜରୀ ଦରକାର ପଡ଼ିବନି, ତାଙ୍କୁ କେମୋଥେରାପି ଦରକାର ପଡ଼ିବନି, ଆଉ ତାଙ୍କର ସେମାନେ 10, 15 ବର୍ଷ, 20 ବର୍ଷ ବଞ୍ଚିବେ, ଭଲରେ ବଞ୍ଚିବେ। ଆର୍ଲି ଷ୍ଟେଜ୍ ମାନେ କ'ଣ? ଷ୍ଟୋମାକ୍ କ୍ୟାନ୍ସର ଜଷ୍ଟ ହଉ ହଉ ଆମେ ଡିଟେକ୍ଟ କରିପାରିବୁ ଯେ ଏଣ୍ଡୋସ୍କୋପି ମାଧ୍ୟମରେ ଡିଟେକ୍ଟ ହେବ। ବହୁତ ଆର୍ଲି ଷ୍ଟେଜ୍ରେ ଷ୍ଟୋମାକ୍ କ୍ୟାନ୍ସରଟା ଗ୍ୟାଷ୍ଟ୍ରାଇଟିସ୍ ପରିକା ଦେଖାଯାଏ। ଆମର ଷ୍ଟୋମାକ୍ର ଚାରିଟା ଲେୟର୍ ଅଛି। ଚାରିଟା ଲେୟର୍ ମାନେ ଯେମିତି ଆମର ସ୍କିନ୍ରେ ଯଦି ଦେଖିବେ, ପ୍ରଥମ ଚାରିଟା ଲେୟର୍, ପ୍ରଥମ ଯଦି ଲେୟର୍ରେ ଷ୍ଟୋମାକ୍ କ୍ୟାନ୍ସରଟା ଅଛି, ପ୍ରଥମ ଦୁଇଟା ଲେୟର୍ରେ, ତାକୁ ଆର୍ଲି ଷ୍ଟେଜ୍ର କ୍ୟାନ୍ସର କହନ୍ତି, ଯେଉଁଟାକି ଏଣ୍ଡୋସ୍କୋପି ମାଧ୍ୟମରେ ବାହାରିଯିବ। ସେଇଟା ଶୁଣିକି ଆଶ୍ଚର୍ଯ୍ୟ ହେବେ, କ୍ୟାନ୍ସର ଏଣ୍ଡୋସ୍କୋପି ମାଧ୍ୟମରେ ବାହାରିଯିବ। ଆମେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମେ ଦେଖେଇଛୁ ଯେ ଆର୍ଲି ଷ୍ଟେଜ୍ର କ୍ୟାନ୍ସର ଡିଟେକ୍ସନ୍ ପସିବଲ୍। ଆଉ ସେଇଟା ତା ପାଇଁ ବହୁତ ପରିଶ୍ରମ କରିବା ଦରକାର ଡାକ୍ତରଙ୍କୁ ଯିଏ କରୁଛି, ନହେଲେ ଆପଣଙ୍କ ସବୁ ଫାଇଣ୍ଡିଙ୍ଗ ମିସ୍ ହେଇଯିବ।
ତା ପାଇଁ କ'ଣ ଏକ୍ସଟ୍ରା କିଛି ସେମିତି ପଢ଼ିବାକୁ ପଡ଼େ, ଏକ୍ସଟ୍ରା କିଛି କୋର୍ସ କରିବାକୁ ପଡ଼େ?
ପଢ଼ିବା ପାଇଁ ପଡ଼େ, ମାନେ ବହୁତ ଗବେଷଣା କରିବା ପାଇଁ ପଡ଼େ। ମାନେ କ'ଣ, ଯେମିତି ହେଲା ଆମେ ଯେତେବେଳେ ଷ୍ଟାର୍ଟ କଲୁ ସାଇ ଇନଷ୍ଟିଚ୍ୟୁଟ୍ 2016 ଆଗରୁ, ପ୍ରାରମ୍ଭିକ ସ୍ତରରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ନିରୂପଣ ମୋ ପାଇଁ କରିବା ଡିଫିକଲ୍ଟ ଥିଲା। ଇଭିନ୍ ଓଡ଼ିଶାରେ ବି ଆପଣ ଯଦି ଦେଖିବେ, ଆର୍ଲି ଷ୍ଟେଜ୍ରେ କ୍ୟାନ୍ସର ବହୁତ ରେୟାର ଡିଟେକ୍ଟ ହେଇଛି ତା ଆଗରୁ।
ବହୁତ ବହୁତ ରେୟାର, ହଁ।
ବହୁତ ରେୟାର, କେଉଁଠି କାଁ ଭାଁ ଗୋଟିଏ। ତମେ ଏତେ ହଜାର ହଜାର ଲୋକଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, କିନ୍ତୁ ଆପଣ ଆର୍ଲି ଷ୍ଟେଜ୍ରେ ପାଇବେନି। ଆର୍ଲି ଷ୍ଟେଜ୍ ମାନେ ହେଉଛି ଏଣ୍ଡୋସ୍କୋପିକ୍ ରିମୁଭାଲ୍ ହେବ, ଅପରେସନକୁ ଯିବେନି ସେମାନେ। ୟୁଜୁଆଲି ଅପରେସନ୍ ଯାଉଛନ୍ତି ମାନେ ସେଟା ଆଡ଼ଭାନ୍ସଡ ହେଇଗଲାଣି ଷ୍ଟୋମାକ୍ କ୍ୟାନ୍ସର, ବୁଝିଲେ? ଆର୍ଲି ଷ୍ଟେଜ୍ କ୍ୟାନ୍ସର ମାନେ କ୍ୟାନ୍ସରଟା ଦୁଇଟା ଉପର ଦୁଇଟା ଲେୟରରେ ଲିମିଟେଡ଼ ଥିବ, ମ୍ୟୁକୋସା ଆଉ ସବମ୍ୟୁକୋସା ବୋଲି କହନ୍ତି, ସେଇଟା ହିଁ ଆର୍ଲି କ୍ୟାନ୍ସର, ବୁଝିଲେ? ଯଦି ତା ତଳକୁ କ୍ୟାନ୍ସର ଚାଲିଗଲା, ତାହେଲେ ସେଟା ଆର୍ଲି ଷ୍ଟେଜ୍ରେ ନୁହଁ। ସେଥିପାଇଁ ମୋତେ କ'ଣ କରିବା ପାଇଁ ପଡ଼ିଥିଲା ଯେ ଫାର୍ଷ୍ଟ 2016ରେ ମୁଁ ଜାପାନ ଗଲି, ପୁରା ଗୋଟେ ମାସ ରହିଲି। କାହିଁକିନା ସେମାନେ କହିଲେ, ଆମେ ଯେଉଁଗୁଡ଼ାକୁ ସବୁ ଗ୍ୟାଷ୍ଟ୍ରାଇଟିସ୍ କହୁଛୁ, ସବୁଗୁଡ଼ା ଗ୍ୟାଷ୍ଟ୍ରାଇଟିସ୍ ନୁହଁ, ସେଇଗୁଡ଼ା ତୁମେ କ୍ୟାନ୍ସର ଗୁଡ଼ାକୁ ମିସ୍ କରୁଛ। ସେମାନେ ଶିଖେଇଲେ। ଏଇଟା ଜାପାନ ଆଉ ସାଉଥ କୋରିଆରେ ଅଛି, ଆପଣ ଗୁଗଲ କଲେ, ୟୁଟ୍ୟୁବ୍ କଲେ ଜାଣିପାରିବେ। ସେମାନେ କହୁଛନ୍ତି, ଆପଣ ସବୁ ରିପୋର୍ଟରେ ଯେଉଁ ଲେଖୁଛନ୍ତି ଗ୍ୟାଷ୍ଟ୍ରାଇଟିସ୍ ବୋଲି, ଇରୋସିଭ୍ ଗ୍ୟାଷ୍ଟ୍ରାଇଟିସ୍, ଗ୍ୟାଷ୍ଟ୍ରିକ୍ ଏରିଥିମା, ହାଇପେରିମିଆ, ସବୁ ଟର୍ମ ଅଛି। ଏନି ଏଣ୍ଡୋସ୍କୋପି ରିପୋର୍ଟ ଆପଣ ଦେଖିବେ, ସେଥିରେ ଡାକ୍ତର ଲେଖିଥିବେ ଇରୋସିଭ୍ ଗ୍ୟାଷ୍ଟ୍ରାଇଟିସ୍। ସେମାନେ କହିଲେ, ଆପଣମାନେ ମିସ୍ କରୁଛନ୍ତି ଫାଇଣ୍ଡିଙ୍ଗ। ତ ମୁଁ ଗୋଟେ ବର୍ଷ ଗୋଟେ ମାସ ଯାଇକି ଜାପାନରେ ରହିଲି 2016ରେ, ଶିଖିକି ଆସିଲି। ଆସିଲା ପରେ ବି ଡାଇଗ୍ନୋସିସ୍ କରିପାରିଲିନି, କାହିଁକି ସେତେବେଳେ ଆମ ପାଖରେ ବହୁତ ଉନ୍ନତ ମାନର ସ୍କୋପ୍ ନଥିଲା। ଯଦିଓ ମୁଁ ଜାଣିଥିଲି ସେ ବିଦ୍ୟା, କିନ୍ତୁ ଉନ୍ନତ ମାନର ସ୍କୋପ୍ ନଥିଲା ବୋଲି କରିପାରିଲିନି। ତାପରେ ପୁଣି 2019ରେ ଗଲି। ତ ଗଲା ପରେ ଯାଇକି ଶିଖିଲି ଗ୍ୟାଷ୍ଟ୍ରାଇଟିସ୍ ଆଉ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଭିତରେ ଡିଫରେନ୍ସ କ'ଣ। ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ପୁରା ଗ୍ୟାଷ୍ଟ୍ରାଇଟିସ୍ ପରିକା ଦେଖାଯିବ। ତାମାନେ ଗ୍ୟାଷ୍ଟ୍ରାଇଟିସ୍ଟା ୟୁଜୁଆଲି ରେଡ୍ ରେଡ୍, ତାମାନେ ନାଲି ରଙ୍ଗର, ହଁ, ନାଲି ରଙ୍ଗର ଏରିଆ ଥାଏ, ଆଉ ଯେମିତି ମଳି ଚମଡ଼ା ଛିଡ଼ିଗଲା ପରିକା ସବୁ ହେଇଥିବ, ଷ୍ଟୋମାକ୍ ଭିତରେ ଡଟ୍ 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 ହେଇଥିବ।
ଏରିଆଟା ନାଲି ହେଇଥିବ।
ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରଟା ସେମିତିଆ ହିଁ ଦେଖାଯିବ। ହଠାତ୍ ଯଦି ଆପଣ ଏଣ୍ଡୋସ୍କୋପି ପୂରେଇକି କାଢ଼ିଦେବେ, ଜାଣିପାରିବେନି, ଆପଣ ରିପୋର୍ଟିଂ କରିଦେବେ ଗ୍ୟାଷ୍ଟ୍ରାଇଟିସ୍। ତାପରେ ଆସିଲା ପରେ ଆମେ ସବୁବେଳେ ଟ୍ରାଏ କଲୁ କେମିତି ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନସର ଡିଟେକ୍ଟ କରିବୁ। ଆମେ 6 ମାସ ଭିତରେ ଆଠଟା ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନସର ପାଇଲୁ। ଆପଣ ଭାବନ୍ତୁ, ଆଉ ସେଇଗୁଡ଼ା ସବୁକୁ ଏଣ୍ଡୋସ୍କୋପି ମାଧ୍ୟମରେ ବାହାରିଗଲା। ସେମାନେ ସମସ୍ତେ ବଞ୍ଚିଛନ୍ତି। ନା ତାଙ୍କୁ ସର୍ଜରୀ ଦରକାର ପଡ଼ିନି, ତାଙ୍କୁ କେମୋ ଦରକାର ପଡ଼ିନି, କିଛି ବି ଦରକାର ପଡ଼ିନି ତାଙ୍କୁ। ଆଉ ଏବେ ଏଇ ଲାଷ୍ଟ 6-7 ମାସ ଭିତରେ ବି ଆମର ଯେଉଁ ଡକ୍ଟର ସନମୁନ ମହାପାତ୍ର ଆସିକି ଜଏନ୍ କରିଛନ୍ତି ଆମେରିକାରୁ, ସିଏ ଏଣ୍ଡୋସ୍କୋପି ମାଧ୍ୟମରେ ସବୁ କାଢ଼ି ଶିଖିଛନ୍ତି। ସେ ସେଥିପାଇଁ ଟ୍ରେଣ୍ଡ ହେଇକି ଆସିଛନ୍ତି। ତାମାନେ ଆର୍ଲି ଡାଇଗ୍ନୋସିସ୍ କରିବା ପାଇଁ ଆପଣଙ୍କୁ ତିନିଟା ଜିନିଷ ଦରକାର। ଗୋଟେ ହେଲା ଟ୍ରେନିଂ ଦରକାର। ଆପଣ ଯଦି ବାହାର କଣ୍ଟ୍ରି ହଁ, ନ ଯାଇଛନ୍ତି, ଶିଖିପାରିବେନି।
ଆଡଭାନ୍ସ ଟ୍ରେନିଂ ଆମେ
ଏଇଟା ଗୋଟେ କହନ୍ତି NBI training ଆଉ ଆଡ଼ଭାନ୍ସଡ ଏଣ୍ଡୋସ୍କୋପି ଇମେଜିଂ ଟ୍ରେନିଂ। ଆପଣ ଗୁଗଲ୍ କଲେ, ୟୁଟ୍ୟୁବରେ ଜାଣିପାରିବେ। ସେକେଣ୍ଡ ହେଲା ଆଡ଼ଭାନ୍ସଡ ସ୍କୋପ୍, ଏଣ୍ଡୋସ୍କୋପ୍ ଯେଉଁ କରୁଛୁ ତାର କ୍ୱାଲିଟି। ଆମେ ଯେଉଁଟା ଫାଷ୍ଟ ଆଣିଲୁ ଏଠିକି ଓଡ଼ିଶାକୁ, ସେଇଟା ଇଣ୍ଡିଆର, ଭାରତବର୍ଷର ଦ୍ୱିତୀୟ ଏଣ୍ଡୋସ୍କୋପ୍, ହାଇ ଇମେଜିଂ ଏଣ୍ଡୋସ୍କୋପ୍ ଥିଲା। ତାକୁ କହୁଛନ୍ତି ଏଣ୍ଡୋସାଇଟୋସ୍କୋପ୍ ବୋଲି। ସେଥିରେ ମୁଁ ଆପଣଙ୍କୁ ଦେଖେଇବି ଗଲା ପରେ। ସପୋଜ୍ ଆପଣଙ୍କର, ମୁଁ ଆଉ ଷ୍ଟୋମାକ୍ ଭିତରେ ପୁରେଇକି ଏଇ ପ୍ରୋଗ୍ରାମ୍ ଦେଖେଇ ପାରିବିନି। ସପୋଜ୍ ସାର୍ଟରେ ଦେଖେଇଲି, ସାର୍ଟଟା କେମିତି ଦେଖାଉଛି? ଏମିତି ଦେଖାଉଛି। ଆପଣଙ୍କୁ ଦେଖେଇବି, ତାର ଫାଇବର ଗୁଡ଼ା ସବୁ ଦେଖାଯିବ ଭିତରେ, ଫାଇବର ଗୁଡ଼ା।
ସାର୍, ତାମାନେ ଜୁମ୍ ଏଣ୍ଡୋସ୍କୋପ ଯାହାକୁ
ଜୁମ୍ ହଁ, ଆପଣ ଯେଉଁ ୱାର୍ଡ଼ଟା ୟୁଜ୍ କଲେ, ସେଇଟା ସବୁଠାରୁ ବେଷ୍ଟ ୱାର୍ଡ଼ ୟୁଜ୍ କଲେ, ଜୁମ୍ ଏଣ୍ଡୋସ୍କୋପି। ଯେତେବେଳେ ମ୍ୟାଗ୍ନିଫାଏ କରିବୁ, ନର୍ମାଲ ଏଣ୍ଡୋସ୍କୋପି ଆମେ କରିବୁ, ସେତେବେଳେ ଷ୍ଟୋମାକ୍ ଭିତରେ ଆମେ କ'ଣ କରୁ? ଜୁମ୍ କରୁ। କଲେ ବ୍ଲଡ଼ ଭେସଲ୍ସ, ତାମାନେ ଶିରା ପ୍ରଶିରା ଯଦି ଓଡ଼ିଆରେ କହିବା, ଆର୍ଟରୀ ଯେଉଁ, ତାମାନେ ଭେନ୍ସ ଗୁଡ଼ା, କେପିଲାରି, ତାମାନେ ଇଭିନ୍ ବ୍ଲଡ଼ ଫ୍ଲୋ କେମିତି ହେଉଛି ବି ଦେଖାଯାଉଛି ସେଇ ଭିତରେ।
ତ ସେଇଥିରୁ ଜଣାପଡ଼ିଯିବ କି
ସେଇଥିରୁ ଜଣାପଡ଼ିବ ଯେ ସେ ଭେସେଲ୍ ଗୁଡ଼ା ଯେଉଁ ସପ୍ଲାଏ କରୁଛି ଏରିଆକୁ, ଯେଉଁ ବ୍ଲଡ଼ ଭେସେଲ୍ ଗୁଡ଼ା ରେଗୁଲାର ଅଛି ନା ଇରେଗୁଲାର ଅଛି। ସେଇଥିରୁ ଆମେ ଡାଇଗ୍ନୋସିସ୍ କରୁ। ଏଇଟା ବହୁତ ଜଟିଳ। ତାମାନେ ଆପଣ ଭାବନ୍ତୁ, 2016 ଆଗରୁ ମୁଁ କିଛି ବି ଡାଇଗ୍ନୋସିସ୍ କରିପାରିନଥିଲି। ସମସ୍ତଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ରିପୋର୍ଟିଂ ଦିଏ। ତ ତାପରେ ଏବେ ଆମେ ଇଣ୍ଡିଆରେ ଗୋଟେ ସିଙ୍ଗଲ ଇନଷ୍ଟିଚ୍ୟୁଟ୍ ହିସାବରେ ଆଜି ପର୍ଯ୍ୟନ୍ତ ଆମେ ଇଣ୍ଡିଆରେ ସବୁଠାରୁ ଅଧିକ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନସର ଡାଇଗ୍ନୋସିସ୍ କରିଛୁ। ଆଉ ତାକୁ ଗୋଟେ ଜାପାନିଜ୍ ଜର୍ନାଲ ଅଛି, ଡେନ୍ ଓପନ୍, DEN, ଡେନ୍ ଓପନ୍ ବୋଲି, ସେଥିରେ ଆମେ ଫାର୍ଷ୍ଟ ଟାଇମ୍ ପବ୍ଲିଶ କଲୁ। ଭାରତବର୍ଷର ସେଟା ପ୍ରଥମ ପବ୍ଲିକେସନ୍, ସାଇଣ୍ଟିଫିକ୍ ପବ୍ଲିକେସନ୍।
ସାର୍, ଆମେ ଏଣ୍ଡୋସ୍କୋପି କଥା ଯଦି ହେଉଛି, ଆଉ ଗୋଟେ ମୋର ପ୍ରଶ୍ନ ରହିବ, ଏମିତି ପର୍ଟିକୁଲାର ଜିନିଷ ଅଛି, ଟାଇମିଂ ଅଛି, କେତେ ସମୟ କରିବେ ବା କେତେ ଥର କରିବେ? ଡକ୍ଟର୍ସ?
ଆପଣ ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। ଲୋକମାନେ ଭାବନ୍ତି ଯେତେ ଶୀଘ୍ର ଜଣେ ଏଣ୍ଡୋସ୍କୋପି କରିଦେଲା ସେତେ ଭଲ। ସେଟା ପୁରା ଓଲଟା। ଆପଣଙ୍କ ପାଟି ବାଟେ ଯିବ, ଷ୍ଟୋମାକ୍ରେ ଦେଖିବୁ, ଯେତେ ଶୀଘ୍ର ପୂରେଇକି କାଢ଼ି ଆଣିବୁ ସେତେ ଖରାପ ଏଣ୍ଡୋସ୍କୋପିଷ୍ଟ, ସେତେ ବାଜେ ଏଣ୍ଡୋସ୍କୋପିଷ୍ଟ। ତାମାନେ ଆମେ କହୁ ସେଟା ହେଉଛି ଗୋଟେ ବ୍ୟାଡ୍ ଡକ୍ଟର। କାହିଁକି? ଆଗରୁ ମୁଁ ସେମିତି କରୁଥିଲି 2016 ଆଗରୁ। ସେଥିରେ କ'ଣ ହେବ? ଫାଇଣ୍ଡିଙ୍ଗ ମିସ୍ ହେଇଯିବ। ଆପଣଙ୍କୁ ପୁରା ତନ୍ନ ତନ୍ନ କରିକି ପୁରା ଦେଖିବା ପାଇଁ ପଡ଼ିବ ସବୁ ଏରିଆ, ଷ୍ଟୋମାକ୍ର ସବୁ ଏରିଆ। ତାକୁ ମେଡ଼ିକାଲ ଟର୍ମ ମୁଁ ୟୁଜ୍ କରୁନି, କିନ୍ତୁ ପୁରା ଷ୍ଟୋମାକ୍ଟାକୁ ଭଲସେ ଦେଖିବା ପାଇଁ ପଡ଼ିବ। ଆଟଲିଷ୍ଟ 7 ମିନିଟ୍ସ ନେବ। ଏଟାକୁ ହାଇ କ୍ୱାଲିଟି ଏଣ୍ଡୋସ୍କୋପି କହନ୍ତି। 7 ମିନିଟ୍ସ ନେବ। ଏଣ୍ଡୋସ୍କୋପି କରିବା ଆଗରୁ ଗୋଟେ ପ୍ରିପାରେସନ୍ ଦେବେ ଆପଣ ପିଇବା ପାଇଁ ପାଣି। ଆମେ ଗୋଟେ ପାଣି ପିଇବା ପାଇଁ ଦେଉଛୁ ସମସ୍ତଙ୍କୁ ଏବେ। ସେ ପାଣି ପିଇଲେ କ'ଣ ହେବ? ପେଟ ଭିତରେ ଯେଉଁ ଆପଣଙ୍କର କ'ଣ କହନ୍ତି ବବଲ୍ସ ଅଛି, ଷ୍ଟୋମାକ୍ରେ ସବୁ ବବଲ୍ସ ଥାଏ, ସେ ବବଲ୍ ଗୁଡ଼ା ସବୁ ପଳେଇଯିବ ଆପେ ଆପେ। ନହେଲେ ଆପଣ ଏଣ୍ଡୋସ୍କୋପି ପୁରେଇଲେ ନା ଖାଲି ପୁରା ବବଲ୍ସ ଦେଖାଯିବ। ତ ସେଇଟା ଗୋଟେ ପାଣି ଆମେ ରୁଟିନଲି ଆମ ସେଣ୍ଟର ସବୁବେଳେ ସବୁ ଲୋକଙ୍କୁ ଦେଉଛନ୍ତି। କାହାକୁ 10 ମିନିଟ୍, କାହାକୁ 15 ମିନିଟ୍, କାହାକୁ କାହାକୁ ବି 20 ମିନିଟ୍ ଟାଇମ୍ ଦେବା ପାଇଁ ପଡ଼ୁଛି। ଟାଇମ୍ ନଦେଲେ ହେବନି।
ଡାଇଗ୍ନୋସିସ୍ ପ୍ରପର ହେବ।
ଆଉ ସେକେଣ୍ଡ କ୍ୱେଶ୍ଚନ୍ ଆପଣ ପଚାରିଲେ କେତେ ଥର କରିବେ।
କରିବା।
ମୁଁ ସବୁବେଳେ କହେ, ଯଦି ଗୋଟେ ଡାକ୍ତର ଆପଣଙ୍କର ବର୍ଷର ଚାରିଥର ଏଣ୍ଡୋସ୍କୋପି କରୁଛି, ଭୁଲ କରୁଛନ୍ତି।
ଭୁଲ କରୁଛନ୍ତି?
ଭୁଲ କରୁଛନ୍ତି, 100% ଭୁଲ କରୁଛନ୍ତି ସେ ଡାକ୍ତର। କିଛି ଡାକ୍ତର ଯଦି ଆପଣଙ୍କୁ ଆଡ଼ଭାଇସ୍ କରିବେ 14 ଦିନ ପରେ ବି ଆମେ ଗୋଟେ ଆଉ ଥରେ ଏଣ୍ଡୋସ୍କୋପି କରିବୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କୌଣସି ରୋଗ ନାହିଁ, ଆଜି ପର୍ଯ୍ୟନ୍ତ ବାହାରିନି, ଯେଉଁ ଡାକ୍ତରକୁ ଏଣ୍ଡୋସ୍କୋପି କଲା ପରେ 14 ଦିନ ପରେ ଦେଖିବ ସେଇଟା ଘାଟା ଶୁଖିଲାଣି ନା ନାହିଁ। ଯଦି କୌଣସି ଡାକ୍ତର ଆପଣ କହୁଛନ୍ତି ଆଉ 15 ଦିନ ପରେ ଦେଖିଦେବି ଘାଟା ଶୁଖିଲାଣି ନା ନାହିଁ, ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ଭୁଲ ପଦ୍ଧତି। ଆଉ ଯଦି କେହି କହୁଛନ୍ତି ତୁମର ଘା ହେଇଯାଇଛି, ଛିଡ଼ି ଯାଇଛି, ସେ ଟର୍ମ ବି ଆମେ ୟୁଜ୍ କରୁନି। କାହିଁକି? ଆପଣ ଯେକୌଣସି ଲୋକର ଏଣ୍ଡୋସ୍କୋପି କରନ୍ତୁ, ତାଙ୍କ ପେଟ ଭିତରେ ଡଟ୍ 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 ସବୁ ଥିବ। ତାକୁ ଆମେ ଇରୋଜନ୍ ବୋଲି କହୁ ମେଡ଼ିକାଲ ଟର୍ମରେ। ତା ମାନେ ନାହିଁ ଯେ ତୁମର ପେଟ ସବୁ ଛିଡ଼ି ଯାଇଛି, ପେଟ ସବୁ ଘା ହେଇଯାଇଛି। ସେଇଟା ସମ୍ପୂର୍ଣ୍ଣ ଭୁଲ ଟର୍ମ। ଆପଣ ଯଦି ନ୍ୟାଚୁରାଲ।
ସେଇଟା ନ୍ୟାଚୁରାଲ ତା
ଆପଣ କାହାକୁ ବି ନେଇକି ଏଣ୍ଡୋସ୍କୋପି କରାନ୍ତୁ, ଆପଣ ଆଜି ଯାଇକି ଯେକୌଣସି ଡକ୍ଟର ପାଖରେ ଏଣ୍ଡୋସ୍କୋପି କରାନ୍ତୁ, ତାଙ୍କର ରିପୋର୍ଟରେ ଦେଖିବେ ଲେଖା ହେଇଥିବ ଗ୍ୟାଷ୍ଟ୍ରିକ୍ ଏରିଦିମା, ଇରୋଜିଭ୍ ଗ୍ୟାଷ୍ଟ୍ରାଇଟିସ୍। ଆଉ ଯଦି ତାଙ୍କୁ ଜଣେ ଡାକ୍ତର କହୁଛନ୍ତି ଯେ ଆପଣଙ୍କର ପେଟରେ ଛିଡ଼ି ଯାଇଛି, ଘା ହେଇଯାଇଛି, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ତାକୁ ଯଦି କୁହାହେଉଛି, ବୁଝିଲେ? ସେଥିପାଇଁ ଆମେ ସବୁ ପେସେଣ୍ଟକୁ କହୁଛୁ, ଯଦି ଗୋଟେ ଡାକ୍ତର, ସେମ୍ ଡକ୍ଟର ଆପଣଙ୍କର ଗୋଟେ ବର୍ଷରେ ତିନିଥର ଚାରିଥର ଏଣ୍ଡୋସ୍କୋପି କରୁଛନ୍ତି, ଜମା ଭୁଲ, ସେ ପଦ୍ଧତି ଭୁଲ।
କରନ୍ତୁ।
ସେଥିପାଇଁ ଆମେ କ'ଣ କହୁଛୁ, ଯଦି ଅଲସର ନାହିଁ, ଆପଣଙ୍କର ଖାଲି ଇରୋଜିଭ୍ ଗ୍ୟାଷ୍ଟ୍ରାଇଟିସ୍ ଦେଇଛନ୍ତି, ଗ୍ୟାଷ୍ଟ୍ରିକ୍ ଏରିଦିମା ଦେଇଛନ୍ତି ରିପୋର୍ଟରେ, ଆପଣ ଜମା ଏଣ୍ଡୋସ୍କୋପି ବର୍ଷ ସାରା କରିବାକୁ ଦରକାର ନାହିଁ। ଆମେ ଆମର ପ୍ରୋଟୋକଲ୍ କରିଛୁ, ଗୋଟେ ବର୍ଷ ପରେ କରିବୁ, ଆଟଲିଷ୍ଟ ୱାନ୍ ଇୟର୍ ପରେ ଆମେ ମନା କରୁଛୁ, କରିବା ଦରକାର ନାହିଁ। ପେସେଣ୍ଟ କ'ଣ ଭାବନ୍ତି, ରୋଗୀ କ'ଣ ଭାବନ୍ତି, ମୋର ତ ଗ୍ୟାସ୍ ସମସ୍ୟା ପୁଣି ରହିଲା ଏଣ୍ଡୋସ୍କୋପି ପରେ, ଆଉ କ'ଣ ହେଇଗଲା କି ଭିତରେ? ସେମିତି ହୁଏନି। 6 ମାସ ଭିତରେ ଆପଣଙ୍କର କ୍ୟାନ୍ସର ହେଇକି ଡେଭଲପ୍ ହେଇଯିବନି, କେବେ ବି, କେବେ ବି ହେବନି। ଗୋଟେ କ୍ୟାନ୍ସର ଡେଭଲପ୍ ହେବା ପାଇଁ 10 ବର୍ଷ, 5 ବର୍ଷ, 8 ବର୍ଷ ଲାଗିଯାଏ। At least 3 to 4 years ଲାଗିବ। ଯଦି ବହୁତ ଆଗ୍ରେସିଭ୍ କ୍ୟାନ୍ସର ହେଲା ବି ଆଟଲିଷ୍ଟ ତ 2 ବର୍ଷ ତ ଲାଗିବ। ଏମିତି ନାହିଁ ଯେ ଆଜି ଏଣ୍ଡୋସ୍କୋପି ହେଇଛି, ଆଉ 6 ମାସ ପରେ ଆପଣଙ୍କୁ ଷ୍ଟମାକ୍, ଆଟଲିଷ୍ଟ ମିନିମମ୍ ଯଦି ଦେଖିବେ 2-3 ବର୍ଷ ତ ଲାଗିବ।
6 ମାସ ପରେ ହେଇଯିବ। ସାର୍, ତାହେଲେ ଯଦି ଗୋଟେ ଏଜ୍ ଫ୍ୟାକ୍ଟର ଧରନ୍ତୁ, ଗୋଟେ 40 ଏଜ୍ ହେଇଯାଇଛି, ଆମେ ସେମିତି କିଛି ମାନେ
ଆମେ ସମସ୍ତଙ୍କୁ କହିବୁ, ଏଇଟା ଭଲ କ୍ୱେଶ୍ଚନ୍ ପୁଣି କଲେ। ଆମେ ସମସ୍ତଙ୍କୁ କହିବୁ, ଯାହାକୁ ବି 40 ବର୍ଷ ହେଇଛି, ସେମାନେ ଥରେ ହାଇ କ୍ୱାଲିଟି ଏଣ୍ଡୋସ୍କୋପି କରାଇବେ।
ବେଟର, ଯଦି ଆପଣଙ୍କର କିଛି ବି ଡିଜିଜ୍।
ନିଶ୍ଚୟ। ସପୋଜ ମୁଁ ଲାଷ୍ଟ 5 ବର୍ଷ ଭିତରେ ମୋର ଦୁଇଥର ଏଣ୍ଡୋସ୍କୋପି କରାଇ ସାରିଲେଣି। ଏଇଥିପାଇଁ ଯେ ଆମେ ଏତେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ପେସେଣ୍ଟ ଦେଖୁଛୁ, ତ କାହାକୁ ବି କ୍ୟାନ୍ସର ହେଇପାରେ।
ସାର୍, ଆମେ କେମୋଥେରାପି, ରେଡ଼ିଓଥେରାପି ଏସବୁ ବିଷୟରେ ଆମେ କଥା ହେଲେ, ଏଇଟା ଆକ୍ଚୁଆଲି କେତେ ଇମ୍ପର୍ଟାଣ୍ଟ? ମାନେ ଆପଣ ଯେମିତି କହିଲେ କି ଏଇଟା କରିବା ଦ୍ୱାରା ବି ମଣିଷ କ'ଣ ଆଉ ଟିକେ ବେଶୀ ବର୍ଷ
ନିଶ୍ଚୟ। ଯେମିତି ସେଇଟା ତ ପୁରା ଅଲଗା ଜିନିଷ ଆପଣ କହିଲେ। ଯଦି କ୍ୟାନ୍ସର ଅଛି, ଆମେ ଫାଷ୍ଟ ଦେଖୁ କ୍ୟାନ୍ସରଟା ଅପରେବଲ୍ କି ନୁହଁ, ତାହେଲେ ପେସେଣ୍ଟକୁ ଅପରେସନ୍ ଦରକାର କି ଅପରେସନ୍ ଦରକାର ନାହିଁ। ଯଦି ବହୁତ ଆଡ଼ଭାନ୍ସଡ ହେଇଯାଇଛି, ଆଉ ଅପରେସନ୍ ଦରକାର ନଥାଏ କେବେ କେବେ। ଯଦି ବହୁତ ଆଡ଼ଭାନ୍ସଡ ହେଇଯାଇଛି, ତାହେଲେ ଅପରେସନ୍ କଲେ ବି ଫାଇଦା ହେବନି।
ସାର୍, ଟ୍ରିଟମେଣ୍ଟ, ଡ୍ୟୁରିଂ ଟ୍ରିଟମେଣ୍ଟ ସେମାନେ କେମିତି କେୟାର ନେବେ, କ'ଣ ଖାଇବେ, କ'ଣ ନ ଖାଇବେ? Because ଆମେ ଏଇଟା ଦେଖିଲେ କି ମୋଷ୍ଟଲି ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ହେରିଡ଼ିଟ୍ରି, କୌଣସି ଜିନିଷକୁ ଆମେ ଯେତେବେଳେ ନେଗ୍ଲେକ୍ଟ କରୁଛେ, ଏଇଟା ବହୁତ ଭୟଙ୍କର ହେଇଯାଉଛି।
ଯେମିତି ଆଗରୁ କହିସାରିଲେଣି, ଆମର ଷ୍ଟୋମାକ୍ କ୍ୟାନ୍ସରରେ, ଏନି କ୍ୟାନ୍ସରରେ ଆପଣ ଦେଖିବେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ବେଶୀ ଖାଇବେ, ସବୁଜ ପନିପରିବା ବେଶୀ ଖାଇବେ, ମାଦକ ଦ୍ରବ୍ୟ ଠାରୁ ଦୂରରେ ରହିବେ। ସାତଟା ଛଅ ସାତଟା ମ କହେ ନା ସବୁବେଳେ: ମଦ, ମଟନ୍, ମସଲା, ମାଂସ, ମେଦ, ମିଠା, ମାଦକ ଦ୍ରବ୍ୟ, ମଇଦା। ମଟନ୍ଟା ରେଡ୍ ମିଟ୍ ଖରାପ, ବହୁତ ଖରାପ। ମସଲା ଖାଇବେନି, ବାହାରର ମସଲା, ଘର ତିଆରି ମସଲା ଖାଇପାରିବେ। ଆଉ ମେଦ ମାନେ ଚର୍ବି, ସେଗୁଡ଼ା ସବୁ ଆଭଏଡ଼ କରିବେ, ମୋଟାପା ଆଭଏଡ଼ କରିବେ। ଏତିକିଟା। ଏଇଟା ଲାଇଫଷ୍ଟାଇଲ୍ ସମସ୍ତେ ଜାଣିଛନ୍ତି, ଶୁଣିଲେ ବି ଲୋକ ତାକୁ କାର୍ଯ୍ୟରେ ଜମା ଲଗାନ୍ତିନି, ଜମା ଲଗାନ୍ତିନି।
ବଟ୍ ଆମେ ଚେଷ୍ଟା କରିବା କି ବାରମ୍ବାର କହିବା ଏବଂ ଆମେ
ମୁଁ ତ ମୋର ତ ମ୍ୟାକ୍ସିମମ୍ ପ୍ରୋଗ୍ରାମ ଷ୍ଟୋମାକ୍ କ୍ୟାନ୍ସର ଉପରେ କହୁଛୁ। ମୁଁ ସମସ୍ତଙ୍କୁ, ଆମେ ବୋଧେ ୟୁଟ୍ୟୁବରେ 15 ଲକ୍ଷ ଲୋକ ଦେଖି ସାରିଲେଣି, ଆପଣଙ୍କ ଏଇ ଚ୍ୟାନେଲରେ ବି 15 ଲାକ୍ସ ଲୋକ କି 15 ଲକ୍ଷ କି ଗୋଟିଏ ଗୋଟିଏ ଇଏରେ 15 ଲକ୍ଷ ଲୋକ ଦେଖିଛନ୍ତି। ତଥାପି ଲୋକମାନଙ୍କର କ'ଣ ତାମାନେ ଆୱାରନେସ୍ ହେଉନି ନା। ଗୋଟେ ଲୋକଙ୍କ ଫ୍ୟାମିଲି ଏବେ ଆସିଥିଲେ, ତାଙ୍କର ବାପାଙ୍କୁ କ୍ୟାନ୍ସର ଅଛି, ତାଙ୍କ ପୁଅର କରିବା କଥା, ସେ ପୁଅ କରୁନାହାନ୍ତି। ଆଉ ଜଣେ ପେସେଣ୍ଟ ଆସିଥିଲେ କଲୋନ୍ କ୍ୟାନ୍ସର, ସେ କହୁଛନ୍ତି, "ସାର୍, ମୋର ଦୁଇ ଭାଇଙ୍କୁ କଲୋନ୍ କ୍ୟାନ୍ସରରେ ଡେଥ୍ ହେଇଛି।" କଲୋନ୍ କ୍ୟାନ୍ସରରେ ଦୁଇ ଭାଇଙ୍କର ଡେଥ୍ ହେଇଛି, କିନ୍ତୁ ସିଏ ନିଜେ କଲୋନୋସ୍କୋପି କରିନାହାନ୍ତି। ତାଙ୍କର ଯେତେବେଳେ ଲେଟ୍ ଏଜ୍ରେ ଆସିଛନ୍ତି, ତାଙ୍କୁ 50 ବର୍ଷରେ ଦେଖିଲା ବେଳକୁ କଲୋନ୍ କ୍ୟାନ୍ସର। ଆପଣଙ୍କ ଘର ଭିତରେ ହେଲା ପରେ, ସବୁ ଆପଣଙ୍କ ସାହି ପଡ଼ିଶାରେ ହେଲା ପରେ, ସବୁ ଜାଣିଲା ପରେ ଆପଣ କହିବେ ମୋତେ ହେବନି।
ଯଦି ତାହେଲେ
ସବୁବେଳେ ଥାଏ ନା, ନା ନା, ମୋତେ ହେବନି।
ନାଇଁ।
ମୁଁ ଯେମିତି ରକ୍ଷା କବଚ ପିନ୍ଧିଛି, ମୋତେ ହେବନି କିଛି ରୋଗ, ଯେମିତି ମନେକର ଗୋଟେ ଡାକ୍ତର ଭାବିବ।
ବର୍ତ୍ତମାନ
ଆମର ବହୁତ ଡାକ୍ତରଙ୍କୁ ହେଇଛି କ୍ୟାନ୍ସର, ବହୁତ ଡାକ୍ତରଙ୍କୁ କ୍ୟାନ୍ସର ହେଇଛି। ଆପଣ ଯଦି ଦେଖିବେ, ବହୁତ ଡାକ୍ତରଙ୍କୁ କ୍ୟାନ୍ସର ହେଇଛି, ତାପରେ କଲୋନ୍ ଅପରେସନ୍ ହେଇଛନ୍ତି। ତାମାନେ ବହୁତ ଦୁର୍ଭାଗ୍ୟ ବି, ବହୁତ ୟଙ୍ଗ ଡକ୍ଟର ବି କ୍ୟାନ୍ସରରେ ବି ମରିଯାଇଛନ୍ତି। ତ ସେଥିପାଇଁ ଆୱାରନେସ୍ ହେବା ଦରକାର। ମୁଁ ତ ସେଇଟା କହିବି, ଯଦି ଏ ଭିଡ଼ିଓଟା ଯଦି 4 କୋଟି ଆପଣ ଛୋଟ, ହଁ, 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚି ପାରିବ, at least କ୍ୟାନ୍ସର detection rate ତ ବହୁତ ବଢ଼ିଯିବ।
ଲୋକ।
ବହୁତ ଆର୍ଲି ଷ୍ଟେଜ୍ରେ ବି କ୍ୟାନ୍ସର ନିଶ୍ଚୟ ଡିଟେକ୍ଟ ହେବ, 100%।
ମୁଁ ଭାବୁଛି ଆଜିର ଡିସ୍କସନ୍ ବହୁତ ପ୍ରୋଲଙ୍ଗ ଭାବରେ ଆମେ ଡିସ୍କସ୍ କଲେ କି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କ'ଣ, କେମିତି ଆମେ ଡାୟଗ୍ନୋସ୍ କରିବା ଏବଂ ପ୍ରପର୍ ମୁଁ କହିବି ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସହିତ ଡିସ୍କସନ୍ କରନ୍ତୁ।
ଡାକ୍ତରଖାନା ଗଲେ ଆପଣଙ୍କୁ ସେ ମେଡ଼ିସିନ୍ସ ଦେବେ ନାହିଁ, ବଟ୍ ଆପଣ ଯଦି ଡରିକି ଯିବେ ନାହିଁ, ତାହେଲେ ମେ ବି ଲେଟର୍ ଅନ୍ ଆପଣ ଯଦି ଲାଷ୍ଟ ଷ୍ଟେଜ୍କୁ ଆସିବେ, ତାହେଲେ ଭାବନ୍ତୁ ଆପଣଙ୍କ ଲାଇଫ୍ଟା ଆପଣଙ୍କ ହାତରୁ ଚାଲିଯିବ। ସାର୍, ବହୁତ ବହୁତ ଧନ୍ୟବାଦ। ଆଜ୍ ୟୁଜୁଆଲ୍ ଆମର ଟପିକ୍ ଆଣ୍ଡ ଡିସ୍କସନ୍ ଆମେ ଯାହା ବି କରୁ ବହୁତ ହି ଭଲ ଥାଏ। ଧନ୍ୟବାଦ ଆପଣଙ୍କ ଆଡ଼ଭାଇସ୍ ପାଇଁ, ଟାଇମ୍ ପାଇଁ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଭାବୁଛି ବେଶୀ କିଛି କହିବାକୁ ପଡ଼ିବନି। ସାର୍ ବି କହିଲେ, ମୁଁ ବି କହୁଛି, ଆପଣ ଯେତେ ଆୱେର୍ ହେଇପାରିବେ, ଜିନିଷଟା ଆପଣ ଜାଣିଲେ, ଜାଣିସାରିଲା ପରେ ଡିସ୍କସନ୍ କରିବାରେ କିଛି ବି କ୍ଷତି ନୁହେଁ। ଆପଣ ନିଜେ ଜାଣିଲେ ଆଉ ଚାରି ଜଣଙ୍କୁ ଆୱେର୍ କରିବେ। ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲ୍ ସେଇଥିପାଇଁ ହିଁ ଆୱେରନେସ୍ କ୍ରିଏଟ୍ କରିବା। ସୋ ଆପଣମାନେ ବି ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବେ କରିଦିଅନ୍ତୁ, ଯାହାଫଳରେ ହେଲ୍ଥ ରିଲେଟେଡ଼୍ ଭିଡ଼ିଓସ୍କୁ ଆପଣ ଦେଖିପାରିବେ, ଅନ୍ୟମାନଙ୍କ ସହିତ ସେୟାର କରିପାରିବେ, ନିଜେ ଆୱେର୍ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆୱେର୍ କରିପାରିବେ।